ସାଙ୍ଗମାନେ, ଆଜି ଚାଲନ୍ତୁ ଫ୍ରୁଟ୍ ସାଲାଡ଼ ବନେଇବା। ଫ୍ରୁଟ୍ ସାଲାଡ଼ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ଆପଣମାନେ ଚାହିଁଲେ ତାକୁ ଅରୁଆ ଭାତରେ ଖାଇପାରିବେ, ଏମିତି ଖାଲିରେ ମଧ୍ୟ ଖାଇପାରିବେ। ଆଉ ତାକୁ ଅଲଗା ଗୋଟେ ଆଇଟମ୍ ତିଆରି କରିହେବ, ସେଇଟା ମୁଁ ଲାଷ୍ଟରେ ନିହାତି କହିବି। ଯେମିତି ମୁଁ ଖାଏ, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ସେମିତି ଖାଇବା ପାଇଁ। କହିବେ କେମିତି ଲାଗିଲା। ହୁଏତ କମେଣ୍ଟସ୍ ଦେବାକୁ ପଛରେ ଆଉ ମନେ ନଥିବ, ସେଥିପାଇଁ ଜାଣିପାରିବେ କେମିତି ଲାଗିଲା। ଏବେ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ମୁଁ କାକୁଡ଼ିକୁ ଭଲ ଭାବରେ ଧୋଇକି କାଟିକି ନେଇଯାଇଛି। ଆଉ ତାପରେ କିଛି ଡାଳିମ୍ବ ଦେଇଦେଉଛି। ଡାଳିମ୍ବ ମଞ୍ଜି ଟିକେ ଦେଲେ ଭଲ। ଆପଣମାନେ ତ ଜାଣିଛନ୍ତି, ଯଦି ହେମୋଗ୍ଲୋବିନ୍ କମ୍ ରହୁଥିବ ତାହେଲେ ଡାଳିମ୍ବ ବ୍ୟବହାର କଲେ ବହୁତ ଫାଇଦା ମିଳିବ। କମ୍ ଦିନ ଭିତରେ ହେମୋଗ୍ଲୋବିନ୍ ମଧ୍ୟ ଠିକ୍ ହେଇଯିବ। କିନ୍ତୁ ଟିକେ ଦିନକୁ ଗୋଟେ ଗୋଟେ ଡାଳିମ୍ବ ଖାଇବାକୁ ପଡ଼ିବ। ଏବେ ଦେଖି ନିଅନ୍ତୁ ସାଙ୍ଗମାନେ, ଆପଲ୍ ଦେଇଦେଲେ। ଚାଲନ୍ତୁ ଦେଇଦେବା ପାଚିଲା କଦଳୀ। ଏମିତି ସୁନ୍ଦର ସୁନ୍ଦର ଗୋଲ ଗୋଲ କରିକି କାଟିକି ମୁଁ ନେଇଛି। ଆଉ ସାଙ୍ଗମାନେ, ଯଦି ବହୁତ ଥଣ୍ଡା ହେଉଥିବ, ପୁରା ପାଚିଲା କଦଳୀ ନେବେ, ସେଥିରେ 10ରୁ 15ଟା ଗୋଲମରିଚ ଦେବେ, ଛୁରୀରେ କାଟିକି ତା ଭିତରେ ଦେଇଦେବେ ଆଉ ଭଲ ଭାବରେ ପୋଡ଼ି ନେବେ। ପୁରା ସ୍ଲୋ ଆଞ୍ଚ କରି ଗ୍ୟାସ୍ ଭଲ ଭାବରେ ପୋଡ଼ି ନେବେ। ଦିନକୁ ଗୋଟେ ଗୋଟେ ଖାଇବେ, 3 ଦିନ ଖାଇଦେଲେ ଥଣ୍ଡା କମିଯିବ। ତା ସହିତ କଦଳୀ ବେଶୀ କେଉଁମାନେ ଖାଇବା କଥା? ଯେଉଁମାନେ ଟିକେ ମାନେ ପତଳା ଥିବେ। ପତଳାରୁ ଟିକେ ମୋଟା ହେବା ପାଇଁ କଦଳୀ ହେଲ୍ପ କରିବ। ଆଉ ଯେଉଁମାନେ ଅଧିକ ପରିଶ୍ରମ କରୁଛନ୍ତି, ସେମାନେ ତ ନିହାତି ଖାଇବା କଥା। ଯଦି ଜବ୍ କରୁଛନ୍ତି, ଘର ସମ୍ଭାଳୁଛନ୍ତି, ଦୁଇ ଦୁଇଟା କାମ କରୁଛନ୍ତି, ତାହେଲେ ନିହାତି ଦିନକୁ 2ଟା କଦଳୀ ଖାଆନ୍ତୁ, ବହୁତ ଏନର୍ଜି ମିଳିବ। ଏବେ ଦେଖନ୍ତୁ ସାଙ୍ଗମାନେ, ଦେଇଦେଲେ ଆମେ ଧନିଆ ପତ୍ର ଆଉ କିଛି ଗୋଲମରିଚ ଗୁଣ୍ଡ। ଆଉ ଏଇଟା ତ ଦହି ଆପଣମାନେ ଦେଖୁଛନ୍ତି। ଆଉ ଏଥିରେ ଆଉ ଯେତିକି ଆପଣମାନଙ୍କର ଚିନି ପସନ୍ଦ ସେତିକି ହିଁ ଚିନି ଦେବେ। ଯଦି ଅଧିକ ମିଠା ଭଲ ଲାଗେ ଅଧିକ ଦେବେ, ନହେଲେ ଟିକେ କମ୍ ଦେବେ। ମୁଁ ଏଥିରେ ଗୋଟେ ଚାମଚରୁ ଟିକେ ଅଧିକ ଚିନି ୟୁଜ୍ କରିଛି। ମୋତେ ପୁରା ମିଠା ବହୁତ ଭଲ ଲାଗେ, ମାନେ ଫେଭରାଇଟ୍ ହେଉଛି ମିଠା। ସେଥିପାଇଁ ସାଲାଡ଼ ହେଲେ ବି ମୁଁ ଟିକେ ମିଠା ବନେଇ ଦେଉଛି। ଆଉ ସାଙ୍ଗମାନେ, ଏଇ ଯେଉଁ ସାଲାଡ଼ ବଳିବ, ସେଥିରେ ଆମେ କ'ଣ କରିପାରିବା? ଆମେ ମାତ୍ର 2 ଜଣ ଘରେ, ଏଥିରୁ ସାଲାଡ଼ ନିଶ୍ଚୟ ବଳିବ, କାହିଁକିନା ଏଇ ଯେଉଁ ଫ୍ରୁଟ୍ ସାଲାଡ଼ ଅଧିକ ଖାଇ ହୁଏନି ଭାତରେ। ଯାହା ବଳିବ ସେଥିରେ ମୁଁ ଅଟା ପାଉଡ଼ର ଦେବି, କିନ୍ତୁ ସେ ଯେଉଁ ଅଟାଟା ଘିଅରେ ଭଲ ଭାବରେ ଭାଜିକି ହିଁ ଦେବି। ଆଉ ତା ସହିତ କିଛି କଦଳୀ ଚକଟିକି ଦେବି ଆଉ ନଡ଼ିଆ କୋରା ଦେବି। ତା ସହିତ ଅଳ୍ପ ଅଧା କପ୍ ହେବ କ୍ଷୀର ଦେଇକି ତାକୁ ଫେଣ୍ଟିକି ମୁଁ ଖାଇବି। ଫ୍ରୁଟ୍ ସାଲାଡ଼ ବଳିଲେ ଆପଣମାନେ କ'ଣ କରି ଖାଇପାରିବେ ତ ଜାଣିଲେ। ଏବେ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନୂଆ ସାଙ୍ଗ ଯଦି ପ୍ରଥମ ଥର ପାଇଁ ମୋର ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସହଯୋଗ କରନ୍ତୁ ଆଗକୁ ଯିବା ପାଇଁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।